120+ ଆସନର ଫର୍ମୁଲା ଧରି ଆଜି ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ଏୟାରପୋର୍ଟରୁ ଅମିତ ଶାହଙ୍କୁ ବିଶାଳ ର୍ୟାଲିରେ ପାଛୋଟିବେ ବିଜେପି କର୍ମୀ ଓ ନେତା। 8ରେ ମହାସମାବେଶ କରି ଫୁଙ୍କିବେ 2019 ମନ୍ତ୍ର। ଆଜି ମୁଖ୍ୟମନ୍ତ୍ରୀଙ୍କ ମୟୂରଭଞ୍ଜ ଗସ୍ତ। ରଙ୍ଗମାଟିଆରେ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜର କରିବେ ଲୋକାର୍ପଣ। ଆରମ୍ଭ ହେବ ପାଠପଢ଼ା। 100 ଏମବିବିଏସ୍ ସିଟ୍ ପାଇଁ ସରିଛି ନାଁ ଲେଖା। ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନୀ ଖର୍ଚ୍ଚ ଅନିୟମିତତା ମାମଲା। ଆଜି ହାଇକୋର୍ଟରେ ଦୁଇଟି ମାମଲାର ହେବ ଏକକାଳୀନ ଶୁଣାଣି। ସୁବାସ ମହାପାତ୍ର ଓ ଦେବାନନ୍ଦ ମହାପାତ୍ରଙ୍କ ଦୁଇଟି ଯାକ ଆବେଦନର ଶୁଣାଣି କରିବେ କୋର୍ଟ। ନୂଆପଡ଼ା ହଳଦୀ ଗାଁରେ ପୁଣି ବାଘ ଆତଙ୍କ। ଅଳ୍ପକେ ରକ୍ଷା ପାଇଗଲେ 3 ଜଣ। ମେ 26ରେ ମା କୋଳରୁ 4 ବର୍ଷର ପୁଅକୁ ଉଠାଇ ନେଇଥିଲା ବାଘ। ସେପଟେ ରେଢ଼ାଖୋଲ କଣ୍ଢାଳରେ ଜଣକୁ ଦଳିଦେଲା ହାତୀ। ଆଜି ବିଦାୟ ନେବେ ବିଘ୍ନ ବିନାଶକ। ତାଲଚେରେ ଭସାଣ ପାଇଁ ବଡ଼ଦାଣ୍ଡରେ 33 ମେଢ଼ର ମେଲଣ। ଗଜାନନଙ୍କ ଆଜ୍ଞାମାଳ ଲଡୁ ହେବ ନିଲାମ। ଏପଟେ ଜଟଣୀରେ ପ୍ରସିଦ୍ଧ ଗଣେଶ ଭସାଣ ପାଇଁ ବ୍ୟାପକ ଆୟୋଜନ। ଏବଂ ଆଜି ଭାରତ ଶ୍ରୀଲଙ୍କା ଏକମାତ୍ର ଟି-20। 9-0 ଟାର୍ଗେଟରେ ବିରାଟ ଆଣ୍ଡ କୋ। ସେପଟେ ଚମତ୍କାର ଲକ୍ଷ୍ୟରେ ଲଙ୍କା ଟିମ୍। ସନ୍ଧ୍ୟା 7ଟାରୁ କଲମ୍ବୋରେ ଖେଳାଯିବ ମ୍ୟାଚ୍।